ଭକ୍ତର ଡାକ ସବୁବେଳେ ମହାପ୍ରଭୁ ଶୁଣିଥାନ୍ତି। ଏମିତିରେ ବି ରାଜୁ ତ ତାଙ୍କର ପ୍ରିୟ ଭକ୍ତ ନହେଲେ ବି ସେ ତ ଜଣେ ସେବକ। ତାଙ୍କ ଡାକକୁ କେମିତି ବା ନ ଶୁଣିଥାନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଦିନ ରାଜୁ ମନେ ମନେ ସ୍ଥିର କଲେ ଏବଂ ସେ ଚାଲିଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଦେଖିବା ପାଇଁ। ରଥଯାତ୍ରା ଏତେ ଭିଡ଼ରେ ମଧ୍ୟ ରାଜୁ ନିଜକୁ କେବଳ ଏକୁଟିଆ ହିଁ ମନେ କରିଥାନ୍ତି। ନିଜ ମାଙ୍କୁ ହରାଇ ସାରିଲା ପରେ ସେ ପୁରାପୁରି ଏକା। ଯୁଆଡ଼େ ବି ଯାଆନ୍ତି, ତାଙ୍କୁ ଲାଗେ ମୁଁ ହିଁ କେବଳ ଏ ଦୁନିଆରେ ଏକା। ଦୁନିଆରେ ଏତେ ଲୋକ ଥାଇ ମଧ୍ୟ ମୁଁ ଆଜି ସମ୍ପୂର୍ଣ୍ଣ ଏକା ହେଇଯାଇଛି। ବାସ୍, ସେଇ ସମୟରେ ରାଜୁଙ୍କ ସହିତ ଦେଖା ହୁଏ ତାଙ୍କର ଜଣେ ଅତି ଘନିଷ୍ଠ ସାଙ୍ଗ ଶ୍ୟାମ। ଶ୍ୟାମ ସହିତ ରାଜୁଙ୍କର ପ୍ରଥମ ଦେଖାରୁ ହିଁ ଭଲ ବଣ୍ଡିଂ ହେଇଯାଏ ଏବଂ ଏଇ ରଥଯାତ୍ରାରୁ ହିଁ ହେଇଯାଆନ୍ତି ରାଜୁ ଏବଂ ଶ୍ୟାମ ଜଣେ ଭଲ ବନ୍ଧୁ। ଶ୍ୟାମ ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେ ବଡ଼ ଭକ୍ତ। ସେ ମହାପ୍ରଭୁଙ୍କ କରୁଣା, ମହାପ୍ରଭୁଙ୍କ ଗାରିମା ସବୁବେଳେ ରାଜୁଙ୍କ ଆଗରେ କରନ୍ତି। ରାଜୁ ସିନା ମହାପ୍ରଭୁକୁ ଏତେ ମାତ୍ରାରେ ଭରସା କରନ୍ତିନି, ସେ କେବଳ ନିଜ ମାଙ୍କ ଚିଠି ଅନୁସାରେ ମହାପ୍ରଭୁଙ୍କୁ ପୂଜା ଆରାଧନା କରନ୍ତି। ହେଲେ ଶ୍ୟାମ ତାଙ୍କୁ ବୁଝେଇ ନିଅନ୍ତି ଯେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ, ସେ ଯାହା ବି କରନ୍ତି ତା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଥାଏ ଏବଂ ଯାହା ବି କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ ହିଁ କରନ୍ତି। ଶ୍ୟାମଙ୍କର ଏସବୁ କଥା ରାଜୁ କିଛି ବି ବୁଝିପାରିନଥାନ୍ତି, କିନ୍ତୁ ସେ ମନେ ମନେ ଚିନ୍ତା ବି କରନ୍ତି ମହାପ୍ରଭୁଙ୍କୁ ନେଇକି। ଆପଣମାନେ ଆସନ୍ତାକାଲି ଦେଖିବା ପାଇଁ ପାଇବେ ରାଜୁ ଏବଂ ଶ୍ୟାମ ଦି ଜଣ ମିଶିକି ମହାପ୍ରଭୁଙ୍କ ରଥଯାତ୍ରାରେ କେମିତି ରଥ ଟାଣୁଛନ୍ତି।